କେମିତି ଅଛନ୍ତି ଆପଣ? ଭଲରେ ଅଛନ୍ତି ତ? ମୁଁ ବି ବହୁତ ଭଲରେ ଅଛି। ଜୟ ଜଗନ୍ନାଥ। ଆଉ ବ୍ଲଗ୍ଟା ଆଜି ଷ୍ଟାର୍ଟ କଲି, 10ଟା ଟାଇମ୍ ହେଇଗଲାଣି। ଆଉ ଘରେ ଟିକେ କାମ ଥିଲା, ଘରେ ଟିକେ ରୋଡ଼ ଫୋଡ଼ ଚିପ୍ସ ଫିପ୍ସ ଆସୁଥିଲା। ଆଉ ଘରେ ପାଖେ କାମ ଫାମ ସାରିକି ଆଉ ଆସିଲି। ଆଉ ମୁଁ ଗୋଟେ ଆସିଛି ଟିକେ ପୂଜାକୁ ନେବା ପାଇଁ, ତାର କ'ଣ ଏକ୍ଜାମ୍ କ'ଣ ମାର୍କ ଦେବ ନା କ'ଣ। ଲଙ୍ଗଳେଶ୍ୱର ଯିବା, ଟିକେ କାମ ଅଛି। ଚାଲନ୍ତୁ ଲଙ୍ଗଳେଶ୍ୱର ଯିବା, ଲଙ୍ଗଳେଶ୍ୱର ଗଲେ ଦେଖା ହେବ। ଫାଇନାଲି ଆମେ ଗଞ୍ଜା ପାଖରେ ପହଞ୍ଚିଯାଇଛେ ଆଉ ଏଠି ଠିଆ ହେଇଛେ। ଆପଣମାନେ ତାଙ୍କ ଭଏସ୍ ଶୁଣିବା ପାଇଁ ଚାହୁଁଥିଲେ, ଆଉ ସେ ଏବେ କଥା କହିବ ଆଉ ତାଙ୍କ ମୁହଁରୁ ଶୁଣିବା ସେ କ'ଣ କହୁଛି ନ କହୁଛି ଶୁଣିବା। ଆକ୍ଚୁଆଲି ଏ ହେଲା ମୋ ଭଉଣୀ, ଏ ମୋ ଗାର୍ଲଫ୍ରେଣ୍ଡ। ଆଉ ତାଙ୍କ ଦୁଇ ଜଣଙ୍କ ଭଏସ୍ ଶୁଣିବା, ଆପଣମାନେ କହିବେ କ'ଣ କହୁଛି। ହଁ, କୁହ।
ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ?
ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣମାନେ ଚାହୁଁଥିଲେ ଯେ ମୋ ଭଏସ୍ ଶୁଣିବା ପାଇଁ, ଫାଇନାଲି ମୁଁ ଭଏସ୍ ତ କହିଦେଲି। ଯଦି ଆପଣମାନେ ଫେସ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ ଏବଂ କମେଣ୍ଟ ଆଣ୍ଡ ସେୟାର କରନ୍ତୁ।
ସାଙ୍ଗମାନେ, ସେମାନଙ୍କ ଭଏସ୍ ତ ଶୁଣିପାରିଲେ ଆପଣମାନେ। ଆଉ ଏ ଚାଲ ଏବେ ଲଙ୍ଗଳେଶ୍ୱର ଯିବା, ମୋ ଭଉଣୀ ଏବଂ ତାକୁ ନେଇକି ଲଙ୍ଗଳେଶ୍ୱର ଯିବା। କ'ଣ ଫର୍ମ କ'ଣ କାମ ଅଛି, ଆଉ +3 ପଢ଼ିବେ ସେମାନେ ନା। ଚାଲନ୍ତୁ ଲଙ୍ଗଳେଶ୍ୱର ଯିବା, ଲଙ୍ଗଳେଶ୍ୱର ଗଲେ ଦେଖା ହେବା। ଚାଲନ୍ତୁ। କିଛି ହେଲାନି ନା କ'ଣ?
ନା।
ହେଲାନି?
ଲେଟ୍ ହବ।
କେତେ ଲେଟ୍ ହେବ ନା କ'ଣ?
ମାନେ ଲେଟ୍ ହେବ ଟିକେ।
କ'ଣ କରିବା ପାଇଁ ଆସିଥିଲେ କି? କ'ଣ କରିବା ପାଇଁ ଆସିଥିଲେ? ମାର୍କେଟ। ଓହୋ, ସାଙ୍ଗମାନେ ଦେଖିପାରୁଥିବେ, ମାର୍କ ଫାର୍କ ତ ଏଡ୍ ହେଲାଣି, ବହୁତ ଭିଡ଼ ଅଛି ତା ଦୋକାନରେ। ଆଉ ଚାଲନ୍ତୁ।
ଆସିବା ଷ୍ଟେସନାରୀ ଦୋକାନରୁ ଘୁରି।
ଯମୁନା, ଏଇଟା ଖାଇବୁ ନା? ଦେଖ, ଖାଇବୁ ଏଇଟା?
ଘରେ ମାଗଣାରେ ମିଳିବ ଏଠି କିଣିବୁ।
ଆଉ ଘରେ ମାଗଣା ମିଳିବ ତ। ଆଚ୍ଛା, ଠିକ୍ ଅଛି। ମୋ ଆଇନାଟା ଭାଙ୍ଗିଯିବ, ଏମିତି କରନି।
ଗୋଟେ ନୂଆ ଆଣିବୁ।
ହଉ, ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଏବେ ଷ୍ଟେସନାରୀ ଦୋକାନକୁ ଯିବା। ଯମୁନା କ'ଣ ନେବେ ନା କ'ଣ ତାଙ୍କ ମା ପାଇଁ।
ମୋବାଇଲ ଦେଇ ଗଲା, କ'ଣ କାମ ଅଛି ତାର। ଆମେ ବି ଷ୍ଟେସନାରୀ ଦୋକାନକୁ ଯିବା, ଆମର କାମ ଅଛି, ଜିନିଷ ନେବାର ଅଛି।
ଏଇ ଏତେ ବସ୍ତୁ ଆସିଲା ଖାଲି ମୁଁ ଜାଣିଲି ଆସିବାକୁ ତାକୁ ଆସିଲା।
ମୋ ବାହାଘର ହଉଥିଲା, ମୁଁ ନେଇଯାଉଛି।
ମାନେ ଦିଟା ଦୁଇ ଗାଡ଼ି ତ।
ଲଟକନ ଯେ ଚୁଡ଼ିର ଲାଗା ନା, ବାଇକ୍ରେ ଆସିছে। ଏତିକ ଜିନିଷ ଦରକାର ଥିଲା, ଆମେ ଏତିକ ହିଁ ନେଲେ ଆଜି। ଡେଲି ତ ଆସୁଛେ, ଆଉ କ'ଣ?
ଆଉ ଗୋଟେ ଜାଗାକୁ ଯିବା, ପୁଣି ନେବା। ଏଠି ଅଧା ଜିନିଷ ନାହିଁ।
ଚାଲ ଯିବା। ଏ ପ୍ରଜାପତି ବାଲା ନାହିଁ ତ ହାର?
ଆଇବ, ରଜ ପୂର୍ବରୁ ଆଇବ।
ରଜ ପରେ ଆଇବ। ମୋର ଆଜି ଦରକାର ତମର।
ରଜ ପୂର୍ବରୁ ଏଇ ରବିବାର ସୁଦ୍ଧା ପହଞ୍ଚିବ, ରବିବାର ପରେ।
ଏଇଗୁଡ଼ା କେତିକି? ଏଇଗୁଡ଼ା? Fix rate.
ଏଇଟା ମାନେ ସୁଟିଂ କରୁଛୁ କିସ, ମାନେ ୟୁଟ୍ୟୁବ ଛାଡୁଛ ଲାଇଭ୍?
ୟୁଟ୍ୟୁବ ବ୍ଲଗ୍ କରାହଉଛି।
ଆଚ୍ଛା, ବ୍ଲଗ୍ କରିବେ କିସ ଇଏ?
ସବସ୍କ୍ରାଇବ କରିଦେବ।
କିସ ଚ୍ୟାନେଲ?
ଚିନୁ ପୂଜା ଏକ୍ସପ୍ରେସ୍।
ଚିନୁ ପୂଜା ଏକ୍ସପ୍ରେସ୍ ଲାଇଭ୍।
ଆଜ୍ଞା।
ଡେଲି ମାନେ?
ଡେଲି।
ଏଇଟା କେତେ ଟଙ୍କା?
30 ଟଙ୍କା।
2ଟା 30 ଟଙ୍କା। ଏଇଗୁଡ଼ା?
ନେଇକି
ସେଗୁଡ଼ା ଗୋଟେ ସେତିକି ପୁରା 5 ଟଙ୍କା।
ଗୋଟେ ଦିନ।
ହଁ, ଦେଇଦିଅ।
ଏଇଟା 30 ଟଙ୍କା।
ଫାଇନାଲି ଆମେ ସେ ଦୋକାନରୁ ପଳେଇ ଆସିଲେ। ଏ ଦୋକାନରେ ନେବା ଜିନିଷପତ୍ର। ସେଠି କ'ଣ ନଥିଲା, ଏଠି ଆସିକିରି ନେବା। ଫାଇନାଲି ସେ ଜିନିଷଟା ପାଇଗଲା। ଏବେ ତା ମନ ବହୁତ ଖୁସି ଅଛି। ଖୁସି ତ?
ଏଇଗୁଡ଼ା ନା କଳା ପଡ଼ିଯାଉଛି।
ଦେଖ ଏଇଠି, ଏଇଟା ନେଲା।
ବଟରଫ୍ଲାଏ, ବଟରଫ୍ଲାଏ।
ସେ ତ ନିଜେ ବଟରଫ୍ଲାଏ, ଜିନିଷ ବି ନେଇଛି ବଟରଫ୍ଲାଏ।
ଚାଲ ଚାଲ, ଲେଟ୍ ହେଇଗଲାଣି।
ଚାଲ। ଏବେ ତ ମୋବାଇଲ ନମ୍ବର ନେଇଛ।
କେବେ କେବେ ମୋବାଇଲ ଛାଡ଼ିକି ପଳେଇ।
ସେ ସେଇଠି ଠିଆ ହେଇଥିଲା, ଏଇଠିକୁ ପଳେଇ ଆସିଛି, ବସିଛି ବାବୁରାମ। ମେଘ ହିଁ ଉଠିଲାନି। ଆଉ ଏବେ ଚାଲ ଯିବା, ବାଟରେ ଗଲେ ଦେଖା ହବା। ନିଅ।
ଆସିଛି ନା ନୂଆ ଆସିଛି ଏସବୁ।
ହଁ, ଏଗୁଡ଼ା ସବୁ ନୂଆ ଆସିଛି। ଚପଲ, ଏ ଚପଲଟା ହେଇଗଲା, ଏ ଚପଲଟା ନେବି। ଆଉ ସେମାନେ ତ କିଛି ନେଲେନି, ଖାଲି ବାଛୁଛନ୍ତି। କିଛି ନେବନି?
ନା, ମୁଁ ନେଇତେ ଆସିଥିଲି ନା ଏସବୁ।
ତମେ ନେବନି ତ?
ନା।
ଆଉ ସିଏ ନେବ।
ତମ ସାଙ୍ଗର ସାଥ ଦେବା ପାଇଁ।
ଠିକ୍ ଅଛି, ଏଇଟା ଦିଅ।
ଆଉ କ'ଣ ନେବ?
ନା, ଏଇଟା ଦିଅ। ଚପଲ ରଖ। କିଛି କାମ ଅଛି, ପଳେଇବା ତ। ଚାଲ, ମେଘ ଉଠିଲାଣି, ପଳେଇଲା ଆମେ ଭାଇ। ଓ ସାରେ, ପଳେଇଲା ଆମେ, ପଳେଇଲା। ଚାଲନ୍ତୁ, ମେଘ ବି ବହୁତ ଉଠିଲାଣି, ମେଘ ବି ଟିକେ ଟିକେ ପଡ଼ୁଥିଲା, ଦେଖିପାରୁଥିବେ କେତେ ଇଏ। ଚାଲ ଚାଲ ଚାଲ, ଯିବା ଚାଲ। ଏଇଟା ଆମ ହନୁମାନ ଠାକୁର। ଜୟ ଶ୍ରୀରାମ ଲେଖିଥିବ କମେଣ୍ଟରେ ଟିକେ।
କମେଣ୍ଟ ଅଧିକ ଆସୁଛି, ଦେଖିବା ଟିକେ।
ଦେଖିବା ଟିକେ ଆଉ, ଚାଲନ୍ତୁ। କାମ ଫାମ ସାରିକି ଏବେ ଚାଟ୍ ଖାଇବା ପାଇଁ ଆସେ। କେତେ କାମ ବାବା କୁହନି। ବାବୁଲି ଭାଇଙ୍କ ଚାଟ୍ ଖାଇବା ପାଇଁ ଆସେ ଏଠି। ଫାଇନାଲି ଚାଟ୍ ଆମର ଆସିଗଲା ତିନିଟା। ଫାଇନାଲି ଆମର ତିନିଟା ଚାଟ୍ ଆସିଗଲା, ଦେଖିପାରୁଥିବେ। ଟେଷ୍ଟ କର, ଟେଷ୍ଟ କର, ଟେଷ୍ଟ କର, କେମିତି ଲାଗୁଛି?
ଏଠି ପୁରା ମସ୍ତ।
ଭଲ ଲାଗୁଛି। ହଉ, ଚାଟ୍ ଫାଟ୍ ଖାଇସାରି ବାବୁଲି ଭାଇ ଚାଟ୍ ପାଖକୁ ଆସିବେ ଏଠି, ଚାଟ୍ ଯେ ଖାଇବ।
ଫେମସ୍ ଚାଟ୍ ଦୋକାନ।
ହଁ।
ଯେ ଖାଇବ ଏଇଠିକୁ ପଳେଇ ଆସିବ।
ଚାଲନ୍ତୁ, ଟାଇମ୍ ହେଇଗଲାଣି, ଭୋକ ବି ଲାଗିଲାଣି। ଚାଲନ୍ତୁ, ଚାଟ୍ ଫାଟ୍ ଖାଇ ଘରକୁ ଯିବା, ଘରକୁ ଯାଇ କଥା ହେବା। ଚାଲନ୍ତୁ, ବହୁତ ଟାଇମ୍ ହେଲାଣି। ଫାଇନାଲି ଆମେ ତାଙ୍କ ଗାଁରେ ପହଞ୍ଚିଯାଇଛୁ ଆଉ ବହୁତ ଟାଇମ୍ ବି ହେଇଗଲାଣି। ଚାଟ୍ ଫାଟ୍ ଖାଇଲେ ଆପଣମାନେ ଦେଖିପାରୁଥିବେ। ଆଉ ବହୁତ କାମ ଫାମ ସାରି ଦେଇକି ଆଇଲେ, ବହୁତ ଟାଇମ୍ ହେଇଗଲାଣି, ଗୋଟେ ଦୁଇଟା ଟାଇମ୍ ହେଇଗଲାଣି। ଚାଲ, ତାକୁ ଛାଡ଼ି ଦେଇକି ଆଉ ଯିବା ଘରକୁ। ଘରେ ବି ଫୋନ୍ କଲେଣି, ମା ଏକା ବହୁତ ବ୍ୟସ୍ତ ହେଲେଣି, କହିଲେ ଏତେ ବେଳେ କାର୍ଡ଼ ଯାଇଛ, ଆସୁନି କେନ ଘରକୁ। ଆଉ ଚାଲନ୍ତୁ, ତାକୁ ଛାଡ଼ି ଦେଇକି ଆଉ ଯିବା ଘରକୁ। ଚାଲନ୍ତୁ।